ତେବେ ସମ୍ଭାବ୍ୟ ବାତ୍ୟା ଯୋଗୁଁ 23 ତାରିଖ ରାତିରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ବର୍ଷା ହେବ। ସେହିପରି 25 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ନାହିଁ। ହେଲେ ବର୍ଷା ଯୋଗୁଁ ସତର୍କ ହୋଇପଡ଼ିଛନ୍ତି ଚାଷୀକୂଳ। ସୁରକ୍ଷିତ ଭାବେ ଫେରି ଆସିଛନ୍ତି ଅସ୍ତରଙ୍ଗର ମତ୍ସ୍ୟଜୀବୀମାନେ। ସମୁଦ୍ର ଓ ନଦୀ ଅଶାନ୍ତ ହୋଇପଡ଼ିବ, ଯେଉଁଠି ଡଙ୍ଗା ଚଳାଇବା ସହ ବିପଦରେ ପଡ଼ିବେ ମତ୍ସ୍ୟଜୀବୀମାନେ। ତେବେ ତା ପୂର୍ବରୁ ନିଜକୁ ସୁରକ୍ଷିତ କରି କୂଳକୁ ଫେରି ଆସିଛନ୍ତି ମତ୍ସ୍ୟଜୀବୀମାନେ ଓ ପାଣିପାଗ ବିଭାଗ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି କି ସେମାନେ ଗଭୀର ସମୁଦ୍ରକୁ ନ ଯିବା ପାଇଁ ଓ ସୁରକ୍ଷିତ ଭାବେ କୂଳକୁ ଫେରି ଆସିବା ପାଇଁ।
ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟା ସତରଙ୍ଗକୁ ନେଇ ଏବେ ପୁରୀ ଜିଲ୍ଲାର ଉପକୂଳିଆ ଅଞ୍ଚଳରେ ସବୁଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ ଯେଉଁଭଳି ଅବସ୍ଥା ଦେଖାଯାଉଛି ଅସ୍ତରଙ୍ଗ ଉପକୂଳରେ, ମୁଁ ଦେଖୁଛି କ୍ୟାମେରା ପର୍ସନକୁ ସେ ଦେଖେଇବେ କିଭଳି ଭାବେ ଗୋଟେ ଡଙ୍ଗା ଉପରେ ଠିଆ ହେବା ବି ଏକ ପ୍ରକାର କଷ୍ଟ ହୋଇପଡ଼ୁଛି। ଆମେ ସିଧାସଳଖ ରହିଛୁ ଦେବୀ ମୁହାଣ ସାମ୍ନାରେ, ଯେଉଁଠି ଦେଖିପାରୁଥିବେ ଦେବୀ ମୁହାଣ ସାମ୍ନାରେ କେତେ ମାତ୍ରାରେ ଢେଉ ସୃଷ୍ଟି ହେଉଛି। ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇସାରିଛି ଏବଂ ଆଉ ଗୋଟେ ଘୂର୍ଣ୍ଣିବଳୟ ଆଣ୍ଡାମାନ ନିକଟରେ ଯେଉଁ ସୃଷ୍ଟି ହେଇଛି, ତାହା ଏହା ସହିତ ମିଶିଲା ପରେ କିଭଳି ଗୋଟେ ଅବସ୍ଥା ସୃଷ୍ଟି କରିବ, ତାକୁ ନେଇ ପାଣିପାଗ ବିଭାଗ ତାର ସବୁଠୁ ଗୋଟେ ବଡ଼ ଆକଳନ କରୁଛି। ଆପଣମାନେ ତାର ବାସ୍ତବ ଚିତ୍ର ଦେଖିପାରୁଥିବେ, ସମୁଦ୍ର ଅଞ୍ଚଳରେ କିଭଳି ଭାବେ ଏ ଦେବୀ ନଦୀ ଭିତରେ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଢେଉ ସୃଷ୍ଟି ହେଉଛି। ଇଏ ଡଙ୍ଗା ଉପରେ ଠିଆ ହେବା ବି କଷ୍ଟକର ହୋଇପଡ଼ୁଛି। ତେଣୁ ସାଧାରଣ ମତ୍ସ୍ୟଜୀବୀମାନେ ଯେଉଁ ମୁହାଣ ମୁହଁ ଦେଇକରି ସମୁଦ୍ରକୁ ଯାତାୟାତ କରିଥିଲେ ଏବଂ ସରକାରଙ୍କ ତରଫରୁ ସତର୍କତା ସୂଚନାମୂଳକ ଜାରି ହେଲା ପରେ ସେମାନେ ସବୁ ମାନେ ନିଜ ନିଜ ଘରକୁ ସେମାନେ ଫେରି ଆସୁଛନ୍ତି ଡଙ୍ଗା ଧରି। ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଡଙ୍ଗା ଉପରେ ବସିଛନ୍ତି, ଠିକ୍ ଭାବରେ ମାଛ ମାରି ପାରୁନାହାନ୍ତି। ମୋ ସହିତ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବାତ୍ୟାକୁ ଶୁଣି ଆପଣ ଘରକୁ ଫେରିଛନ୍ତି, କ'ଣ କହିବେ ଏ ବାବଦରେ? ସମୁଦ୍ରର ଅବସ୍ଥା ଏବେ କ'ଣ ଦେଖୁଛନ୍ତି?
ଅଶାନ୍ତି ହେଇଗଲା ସମୁଦ୍ର। ସମୁଦ୍ର ଏବେ ଅଶାନ୍ତ ହେଇଗଲାଣି, 2 ଦିନ ହେଲାଣି। ବର୍ତ୍ତମାନ ଆମେ ଯାଇଥିଲୁ, ସମୁଦ୍ର ଅଶାନ୍ତ ହେଇକି ଫେରି ଆସିଲୁ। ସମୁଦ୍ର ଭିତରେ ରୋଲିଂ ପ୍ରବଳ, ନହଡ଼ା ପ୍ରବଳ, ପବନ ବି ବହୁତ ଜୋର ହେଉଛି। ଆମେ ଫେରି ଆସିଲୁ। ମୁହାଣରେ ପାସ୍ କରି ଯାଇଥିଲୁ, ଆଉ ଅଧିକା ଯାଇପାରିଲୁନି। ପବନ ଅଧିକ ହେଲା, ପବନ ଅଧିକ ଯୋଗୁରୁ ଆମେ ଫେରି ଆସିଲୁ।
ଏ ବାତ୍ୟା ତ ଯେଭଳି ଆସୁଛି, ଆମେ ପୁରା କରାଳ ରୂପ ନେଇକିରି ବାତ୍ୟା ଆସୁଛି। ଆମେ ବାତ୍ୟାରେ ପୁରା ହଇରାଣ ହରକତ ହେଇକିରି ଘର ଦ୍ୱାର ଭାଙ୍ଗି ଯାଉଛି ସବୁ, ପୁରା କହିଲେ ନ ସରେ। ଆଉ ସରକାର ସହାୟତା ଯାହା ତ ମିଳୁଛି ମିଳୁଛି, ସେ କଥା ଛାଡ଼। ଆଉ ଆମେ କେମିତି ରହିବୁ? ଭଲ କୋଠା ଘର ଆଉ ରେଡ଼କ୍ରସ ଏସବୁ ଦେଖିକିରି ରହିବାକୁ ପଡ଼ିବ। ଆଉ ସରକାର ଅନୁଦାନ କିଛି ମିଳିଲେ ଉପକୃତ ହେବେ ବୋଲିକିରି।
ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି ଆପଣ?
ପ୍ରବଳ ଭୟଭୀତ। ଆଉ ବହୁତ କ୍ଷତି ହେବ, ଧାନ କିଛି ଚାଷ ରହିବନି, ଧାନ ଗୁଡ଼ା ସବୁ ନଷ୍ଟ ହେଇଯିବ, ଚାଳ ଘର ସବୁ ଭାଗିଯିବ, ବହୁତ ଦୁର୍ଦ୍ଦଶା। ମାନେ 99 ମସିହା ବାତ୍ୟାରେ ଆମେ ଯେଭଳି କଷ୍ଟ ପାଇଛୁ, ଆଉ ଏ କଷ୍ଟ ତାକୁ ବାତ୍ୟା କଥା ଶୁଣିଲେ ଆମର ରୁମ ଟାଙ୍କୁରି ଉଠୁଛି।
ଆଗରୁ ତ ବହୁତ ବାତ୍ୟା ଆସିଛି, ସେଥିପାଇଁ ବହୁତ ହଇରାଣ ବି ଆମେମାନେ ହେଇଯାଇଛୁ। ଚାଷଠାରୁ ଆରମ୍ଭ କରି ମତ୍ସ୍ୟ ସବୁଥିରେ ଲସ୍ ହେଲା, ସବୁଥିରେ କ୍ଷତିପୂରଣ କେହି ସରକାର ଏପର୍ଯ୍ୟନ୍ତ ବି ଆମକୁ ଫନିରେ ଯେଉଁ କ୍ଷତିପୂରଣ ହେଇଥିଲା, ଏପର୍ଯ୍ୟନ୍ତ ବି ସହାୟତା କିଛି ମିଳିନାହିଁ। ଆମେ ବହୁତ ହଇରାଣରେ କିନ୍ତୁ ଅଛୁ। ଏଥିରେ ଆମେ ବି ଭୟ ଭିତରେ ଅଛୁ, କିନ୍ତୁ ବାତ୍ୟା ଆସିବ ବୋଲି ବହୁତ।
କେମିତି ଧାନ ଫସଲକୁ ରଖିବା ପାଇଁ କ'ଣ ଚାଲିଛି? କିଭଳି ଭାବେ ଆପଣ ଅଧା ପାଚିଲା ଧାନକୁ ଘରକୁ କାଟି ଆଣୁଛନ୍ତି, ଭଙ୍ଗା ଘରକୁ ସଜାଡ଼ୁଛନ୍ତି, ଜାଲ ଡଙ୍ଗା ନେଇ ଉପରେ ରଖୁଛନ୍ତି, ସେ ବାବଦରେ କ'ଣ କହିବେ?
ନା, ସେ ବାବଦ ତ ଆମେ ତ ଆମ କର୍ତ୍ତବ୍ୟ ଯେତିକି କରିବା କଥା ଆମେ କରିପାରୁଛୁ। ଯଦି କ୍ଷତି ହେଲା, ଆମେ ସେଥିପାଇଁ ଆର ତ ଫନି ଭଳିଆ ଯଦି ପୁଣି ଅବସ୍ଥା ହେଇଯାଉ।
ତେଣୁ ଭୟଭୀତ ଅଛନ୍ତି?
ଭୟଭୀତ ବହୁତ ଅଛି।
ସରକାରଙ୍କ ତରଫରୁ ଯେଉଁ ସତର୍କତାମୂଳକ ପଦକ୍ଷେପ ମତ୍ସ୍ୟଜୀବୀମାନଙ୍କ ପ୍ରତି ଜାରି ରହିଛି, ସେହି ଆଧାରରେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର ଆଶା ଆଶଙ୍କାରେ ଥିଲେ ମଧ୍ୟ ନିଜର ଜାଲ ଡଙ୍ଗାକୁ ସୁରକ୍ଷା ରଖିବା ପାଇଁ ସେମାନେ ଏ ଦେବୀ ନଦୀ ଦେଇ ସେମାନେ ଘରକୁ ଫେରିଛନ୍ତି। ଅସ୍ତରଙ୍ଗ ନିକଟସ୍ଥ ଦେବୀ ମୁହାଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।